ନମସ୍କାର। ଫୋର୍ଡ ଗୋଟିଏ ଜଣାଶୁଣା କାର କମ୍ପାନୀ। ସେ ନିକଟରେ ଭାରତରେ ଆଉ ନୂଆ କାର୍ ପ୍ରସ୍ତୁତ କରିବେ ନାହିଁ ବୋଲି ସ୍ପଷ୍ଟ କରିଦେବା ପରେ ବିଭିନ୍ନ ମହଲରେ ଚର୍ଚ୍ଚା ଏବେ ଜୋର ଧରିଛି। ଫୋର୍ଡର ମଡ଼େଲ ଗୁଡ଼ିକ ମଧ୍ୟରେ Ford Mustang, Ford Endeavour, Ford Figo, Ford Aspire, Ford Freestyle ଅନ୍ୟତମ। ତାହେଲେ ଏତେ ବଡ଼ ଆମେରିକାନ କମ୍ପାନୀ କାହିଁକି ଭାରତ ସହ 25 ବର୍ଷର ସମ୍ପର୍କ ତୁଟାଇବାକୁ ଚାହୁଁଛି ଏବଂ ଭାରତ ଉପରେ ଏହାର କି କି ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଆପଣ ଦୟାକରି ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଉ ପରିଶେଷରେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ବୋଲି ମୋର ଅନୁରୋଧ। ଫୋର୍ଡ ଗୋଟିଏ ନାମୀ ଦାମୀ କାର୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଯିଏକି ଜିଆଣ୍ଟ ଆଉ ଫ୍ୟାନ୍ସି କାର୍ ପାଇଁ ଜଣାଶୁଣା ଅଟେ। ଗତ 5 ବର୍ଷ ମଧ୍ୟରେ ଇଏ ଥାର୍ଡ ଆମେରିକାନ ଅଟୋ କମ୍ପାନୀ ଯିଏକି ଭାରତ ଛାଡ଼ିବା ନେଇ ଘୋଷଣା କରିଛି। ଇଏ ଆଗରୁ ଜେନେରାଲ ମୋଟର୍ସ ଆଉ ହାର୍ଲେ ଡେଭିଡସନ୍ ଭଳି କମ୍ପାନୀ ବି ଭାରତ ଛାଡ଼ିଛନ୍ତି। ତେବେ ପ୍ରଶ୍ନ ଉଠେ, କାହିଁକି ଫୋର୍ଡ ଭାରତ ଛାଡ଼ିବାକୁ ଚାହିଁଲା? କ'ଣ କଷ୍ଟମରମାନେ ସେ କାରକୁ ଆଉ ଲାଇକ୍ କଲେନି? କ'ଣ ମାର୍କେଟରେ ଫୋର୍ଡର ଚାହିଦା କମିଗଲା? ନା ବିଜନେସ୍ ଆଉ ଆଗ ଭଳି ପିକଅପ୍ କଲାନି ତାର? ନା ଗଭର୍ଣ୍ଣମେଣ୍ଟର ସପୋର୍ଟ ବିନା କମ୍ପାନୀ ଆଉ ତିଷ୍ଠି ପାରିଲାନି? ଏମିତି ଅନେକ ପ୍ରଶ୍ନ ଆଜି ଅନେକ ଲୋକଙ୍କ ମନରେ। ଭାରତରେ ଫୋର୍ଡର ଦୁଇଟି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି। ଗୋଟେ ହେଉଛି ଗୁଜୁରାଟର ସାନନ୍ଦ ଆଉ ଗୋଟେ ଚେନ୍ନାଇ। ନିକଟରେ କମ୍ପାନୀ କହିଛି କି ତାକୁ 2 ବିଲିୟନ ଡଲାର ଲସ୍ ହୋଇଛି। କିନ୍ତୁ ଏଇଠି ପ୍ରଶ୍ନ ଉଠେ, କୋଭିଡ଼ ପରେ ପରେ 20% GDP growth ହୋଇଛି, ମାର୍କେଟ ବି ସେପ୍ ଭି ଆକାରରେ ଗ୍ରୋଥ୍ ହୋଇଛି। ଅନ୍ୟ କାର କମ୍ପାନୀମାନଙ୍କ ଅବସ୍ଥା ଫୋର୍ଡ ଭଳି କ'ଣ ଦୟନୀୟ ହୋଇଗଲାଣି? ଏବେ ମାର୍କେଟରେ ମାରୁତି, ଟୋୟୋଟା ଆଉ କିଆର ଡିମାଣ୍ଡ ବଢ଼ିଛି। ମେକ୍ ଇନ୍ ଇଣ୍ଡିଆ ଚକ୍କରରେ ଏବେ ଭାରତରେ ଫୋର୍ଡର ଅବସ୍ଥା ପରେ ପରେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଶକ୍ତ ଧକ୍କା ଲାଗିଛି ବୋଲି କୁହାଯାଇପାରେ, କାରଣ ନିୟରଲି 4000 ଫୋର୍ଡର ଏମ୍ପ୍ଲୟି ଚାକିରି ହରାଇବେ। ଏହାର ଗୋଟେ କାରଣ ଲକଡାଉନ୍ ବି ହୋଇପାରେ, କାରଣ ଲକଡାଉନରେ କାରର ଡିମାଣ୍ଡ କମିଗଲା ବହୁତ ଆଉ କାରର ଇନଭେଷ୍ଟମେଣ୍ଟ ବି କମିଲା। ସେଇ ହିସାବରେ କାରରେ ବ୍ୟବହୃତ ଚିପ୍, ଯେଉଁଟାକି ସେମି କଣ୍ଡକ୍ଟର ଚିପ୍, ୟାର ସର୍ଟେଜ୍ ରହିଲା। ଲକଡାଉନ୍ ଖୋଲିଲା ପରେ କାରର ସଡନ୍ ଚାହିଦା ବଢ଼ିଗଲା, କିନ୍ତୁ ସେଇ ହିସାବରେ କଣ୍ଡକ୍ଟର ଯେଉଁ ସେମି କଣ୍ଡକ୍ଟର ଚିପ୍ ଆଭେଲେବଲ୍ ହେଲା ନାହିଁ। ଆଚ୍ଛା, ଆପଣ ଯଦି ଗୋଟେ ମଡ଼ର୍ଣ୍ଣ କାର୍ ନେବେ, ତାହେଲେ ତାର ଡିଫରେଣ୍ଟ ଫିଚର୍ ଦେଖି କିଣିବେ, କାରଣ କାର୍ର ଏବେ touch screen display, lights, Bluetooth, keyless entry, ୟାର ଅନେକ ଫିଚର୍ ଦେଖି ଆଜିକାଲି ଲୋକ କାର୍ କିଣନ୍ତି। କିନ୍ତୁ ଆପଣ ଯଦି ଆଜିର ଡେଟ୍ରେ ଏମିତି ଗୋଟେ ମଡ଼ର୍ଣ୍ଣ କାର୍ କିଣିବେ, ତାହେଲେ ଆପଣଙ୍କୁ ୱେଟିଂ ଲିଷ୍ଟରେ ବି ରହିବାକୁ ପଡ଼ିପାରେ, କାରଣ ଏଥିରେ ବ୍ୟବହୃତ ଚିପ୍ ଯେଉଁଟାକି ଗ୍ଲୋବାଲ୍ ମାର୍କେଟରେ ସର୍ଟେଜ୍ ରହିଛି। ଟୋୟୋଟା ଯେଉଁଟାକି ଜାପାନରେ ଏବେ ପ୍ରଡକ୍ସନ୍ ତାର 40% କମେଇଦେଲାଣି। ଫୋର୍ଡ ଭଳି ଭୋଲ୍ସୱାଗନ୍ ବି ଏବେ ପ୍ରଡକ୍ସନ୍ କମେଇଲାଣି। ତେବେ ଅନେକଙ୍କ ମନରେ ପ୍ରଶ୍ନ ଉଠେ, ସବୁ ପାର୍ଟ ଭଳି ଚିପ୍ ଭାରତରେ କ'ଣ ପାଇଁ ପ୍ରସ୍ତୁତ ହେଉନାହିଁ? କାରଣ କାର୍ ପ୍ରସ୍ତୁତି ପାଇଁ ବିଭିନ୍ନ ପାର୍ଟ ସବୁ ପୃଥିବୀର ଭିନ୍ନ ଭିନ୍ନ ଅଞ୍ଚଳରୁ ଇମ୍ପୋର୍ଟ କରାଯାଇଥାଏ। କାର୍ରେ ବ୍ୟବହୃତ ହେଉଥାଏ ଯେଉଁ ଚିପ୍, ସେଇଟା ଚାଇନା ଆଉ ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରି, ଯେଉଁଟାକି ମାଲେସିଆ, ସିଙ୍ଗାପୁରରୁ ଆସିଥାଏ। କୋଭିଡ଼ ପରେ ଚାଇନାକୁ ଅନେକ ଦେଶ ବୟକଟ୍ କରିଥିଲେ। ଚାଇନା ବି ସେଇ ହିସାବରେ ଚିପ୍ର ପ୍ରଡକ୍ସନ୍ ବନ୍ଦ କରିଦେଇଥିଲା। କିନ୍ତୁ କୋଭିଡ଼ ପରେ ପରେ ଯେତେବେଳେ କାର୍ର ଡିମାଣ୍ଡ ବଢ଼ିଲା, ସେ ଅନୁପାତରେ ଚିପ୍ ଆଉ ପ୍ରଡକ୍ସନ୍ ହୋଇପାରୁନି। ଭାରତରେ ଏବେ ଟାଟା କମ୍ପାନୀ ଚିପ୍ ପ୍ରଡକ୍ସନରେ ବ୍ୟସ୍ତ ଅଛି, କିନ୍ତୁ ଏହା ମାର୍କେଟରେ 2023 ସୁଦ୍ଧା ଫୁଲି ଆଭେଲେବଲ୍ ହୋଇପାରେ। ଫୋର୍ଡ କ'ଣ ପାଇଁ ମାର୍କେଟରେ ତିଷ୍ଠି ପାରିଲା ନାହିଁ? ଭାରତରେ ଆମ ଲୋକମାନେ ଜେନେରାଲି ମାଇଲେଜ୍ କାର୍ ଅଧିକ ପସନ୍ଦ କରନ୍ତି। ଫୋର୍ଡ ନୋ ଡାଉଟ୍ ଟିକେ ଫ୍ୟାନ୍ସି କାର୍, କିନ୍ତୁ ମାଇଲେଜ୍ କମ୍ ହେତୁ ଗ୍ରାହକ ଟିକେ କମିଗଲେ। ଏହାର ପାର୍ଟସ୍ ଗୁଡ଼ିକ ବି ବହୁତ ଏକ୍ସପେନ୍ସିଭ୍, ବହୁତ ଦାମୀ। ଟୋୟୋଟା, ମାରୁତିର ପାର୍ଟସ୍ ଗୁଡ଼ାକ ବହୁତ ଶସ୍ତା, ତେଣୁ ଲୋକମାନେ ଏହାକୁ ଅଧିକ ପସନ୍ଦ କରନ୍ତି। 1995ରେ ଫୋର୍ଡ ମହିନ୍ଦ୍ରା ସହ ଟାଇଅପ୍ କଲା। ସ୍କର୍ପିଓ ଯେଉଁ ମଡ଼େଲ, ସେ ସମୟରେ ପୁରା ମାର୍କେଟରେ ପିକଅପ୍ କଲା। ପରେ ପରେ ମହିନ୍ଦ୍ରା ସହ ବି ସେ ସମ୍ପର୍କ ଛିନ୍ନ କଲା। ତାହେଲେ କ'ଣ ଗଭର୍ଣ୍ଣମେଣ୍ଟ କ'ଣ କିଛି କରୁନି? ଏଇ କାର୍ କମ୍ପାନୀ ଗୁଡ଼ିକ କ'ଣ ଗୋଟେ ଗୋଟେ କରି ଭାରତ ଛାଡ଼ିବେ? କମ୍ପାନୀମାନେ କୁହନ୍ତି, କାରରେ ଜେନେରାଲି 45% government tax ଦେବାକୁ ପଡ଼ିଥାଏ। ଯେହେତୁ କାର୍ ଗୋଟେ ଲକ୍ଜରୀ ଆଇଟମ୍, ଗଭର୍ଣ୍ଣମେଣ୍ଟ ଏହାର ଟ୍ୟାକ୍ସକୁ କେବେ ବି କମ୍ କରିବାକୁ ଚାହିଁବ ନାହିଁ। ଆଚ୍ଛା, ଯଦି ଆପଣ ଗୋଟେ ଫୋର୍ଡ କାର୍ ରଖିଛନ୍ତି, ଆପଣ ଏବେ କ'ଣ କରିବେ? କମ୍ପାନୀ କହିଛି ଯେ ସର୍ଭିସ୍ ପଏଣ୍ଟ ଗୁଡ଼ିକ ସେ ବନ୍ଦ କରିବ ନାହିଁ। ଯଦିଓ ଇଣ୍ଡିଆରେ ପ୍ରଡକ୍ସନ୍ ବନ୍ଦ ରହିବ, କିନ୍ତୁ ଗ୍ରାହକଙ୍କ ପାଇଁ ଏବ୍ରୋଡ଼ରୁ କାର୍ ବି ମଗାଇବ। ଭାରତରେ ଥିବା ସମସ୍ତ କାର୍ ବିକ୍ରି ନ ହେବା ଯାଏଁ କ୍ଲୋଜ୍ କରିବ ନାହିଁ। ଆଗଠାରୁ ଏକ ଶସ୍ତା ଦରରେ ଆପଣ ଫୋର୍ଡ କାର୍ ଏବେ ପାଇପାରିବେ। ଯଦିଓ ଫୋର୍ଡର ଇଣ୍ଡିଆନ୍ ମାର୍କେଟ ସେୟାର ଓନ୍ଲି 2%, କିନ୍ତୁ ଏହାର ଷ୍ଟାଇଲିଶ କାର୍ ପାଇଁ ଏହାର ଚାହିଦା ବେଶୀ ଥିଲା। ମେକ୍ ଇନ୍ ଇଣ୍ଡିଆରେ ଆମ ଗଭର୍ଣ୍ଣମେଣ୍ଟ ଭାରତରେ ବିଜନେସ୍ ହବ୍ କ୍ରିଏଟ୍ କରିବାକୁ ଚାହୁଁଥିବା ବେଳେ ଲଗାତାର ଭାବେ ଅଟୋମୋବାଇଲ୍ କମ୍ପାନୀଙ୍କର ଭାରତ ଛାଡ଼ିବା ନିଶ୍ଚୟ ଏକ ଚିନ୍ତାର ବିଷୟ ହୋଇଗଲାଣି।
ଇକୋନୋମିକୁ ରାସ୍ତାକୁ ଆଣିବାକୁ ହେଲେ ବୁଦ୍ଧିଜୀବୀମାନେ ଏହାକୁ ନେଇ ପଲିସିରେ ସୁଧାର ଆଣିବା ନିତାନ୍ତ ଜରୁରୀ ଅଟେ। ଭିଡ଼ିଓକୁ ଆପଣ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।